26 ବର୍ଷ ଧରି ବହୁ ଆଡମ୍ବର ସହକାରେ ପାଖଡ଼ରେ ପାଳିତ ହେଉଛି କାର୍ତ୍ତିକେଶ୍ୱର ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପାଖଡ଼ ପଞ୍ଚାୟତଠାରେ ବହୁ ଆଡମ୍ବର ସହକାରେ ପାଳିତ ହେଉଛି କାର୍ତ୍ତିକେଶ୍ୱର ପୂଜା। ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଏଠାରେ ପାଳିତ ହୁଏ ଏହି ପୂଜା। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ସହ ବହୁ ଲୋକକଳା ଓ ପ୍ରବଚନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ ବୋଲି ଅନୁଷ୍ଠାନର ସଭାପତି ଦୁଃଖୀଶ୍ୟାମ ସେନାପତି କହିଛନ୍ତି। ଚଳିତ ବର୍ଷ ପଦ୍ମଶ୍ରୀ ବାବା ବଳିଆ ଏହି ପୂଜା ମଣ୍ଡପ ନିକଟରେ ପ୍ରବଚନ ଦେଇ
ଅନୁଷ୍ଠାନରେ ଦୀର୍ଘ 12 ବର୍ଷ ପରେ ମୁଁ ଏବେ ଘର ଏ ଜାଗା ତିଆରି କରିଥିଲୁ। ତାପରେ ଅନୁଷ୍ଠାନ ଆମେ ଯେଉଁ କର୍ମକର୍ତ୍ତା ଥିଲୁ 10-12 ଜଣ, ତାପରେ ଦାୟିତ୍ୱ ଯୁବପିଢ଼ି ନେଲେ। ଦୁଃଖୀରାମ ସେନାପତି ସଭାପତି ଏବେ ବର୍ତ୍ତମାନ ରହିଛନ୍ତି। ତାଙ୍କ ଅମଳରେ ଘରର ବହୁତ ଉନ୍ନତି ହେଇଛି। ଆଉ ଖାଦ୍ୟପେୟ ବ୍ୟବସ୍ଥା ଆମ ପାଇଁ କରିପାରିନଥିଲୁ, ସେମାନେ ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି। ପ୍ରାୟ 800 700 ସ୍ତ୍ରୀ ଲୋକ, ପୁରୁଷ ମିଶି ପିଲା ଛୁଆ ସବୁ ଖାଦ୍ୟ ଖାଉଛନ୍ତି। ଆଉ ଏପରି ଅନୁଷ୍ଠାନର ଘର ପ୍ରାୟ ଆ ଭିତରେ କେଉଁଠି ତିଆରି ହେଇନି କି ଏମିତି ପୂଜା ହୋଇନି ଏ ଅନୁଷ୍ଠାନର।
ଆଜ୍ଞା, ମୋଟାମୋଟି କହିବାକୁ ଗଲେ ଆପଣ ଲଗେଇଥିବା ଗଛ ଏକ ବିରାଟ ବୃକ୍ଷରେ
ପରିଣତ ହେଇଛି।
ତେଣୁ ଆପଣ ଖୁସି ଅଛନ୍ତି ତ?
ହଁ, ରାଜନୀତି ନେତା ଆଉ ଏ ସମସ୍ତେ ଆସନ୍ତି, ଏଠିକି ଆସନ୍ତି। ବାବା ବଳିଆ ବି ଏଠି।
ଭାଗେ ମୟୂର ବାମ ପାର୍ଶ୍ୱେ ହଂସ ବିମଳ ପରିଚୟଂ ବର୍ଣ୍ଣମାଳଂ ଦଧାନ ଧ୍ୟାୟେ ଦେବ ସଦାସ୍ୟ ମୁନିଗଣ ନମିତଂ ତାରକା ଦ୍ୱୈତବଦ୍ଧ ସଂସାର ରକ୍ଷୟନ୍ତଂ ହରତନୟମାଂ କାର୍ତ୍ତିକେୟଂ ନମାମି।
ଆଜ୍ଞା, କହିବେ ଟିକେ ଚଳିତ ବର୍ଷ ଯେଉଁ ପୂଜା ଅନୁଷ୍ଠାନ ଅଛି, କିଭଳି ଭାବରେ ରୀତିନୀତି ଅନୁସାରେ କେମିତି କ'ଣ ପୂଜା କରାଯାଉଛି?
ଏ ଅନୁଷ୍ଠାନରେ ଆଜ୍ଞା ମୁଁ 30 ବର୍ଷ ହେଲା, 33 ବର୍ଷ ହେଲା କାମ କରିଆସୁଛି। ଏ ଅନୁଷ୍ଠାନର ଶୃଙ୍ଖଳା ଭାବରେ ଯେଉଁ ଭାବରେ କାମ ହୁଏ, ଏମିତି କୌଣସି ଅନୁଷ୍ଠାନରେ ଏଭଳି ହୁଏ ନାହିଁ। ତେଣୁ ଶୃଙ୍ଖଳାଗତ ଭାବରେ କାମ ଚାଲିଛି ଏବଂ ଏ ଦେବତାର ଏଭଳିଆ ପ୍ରଭାବ ଆବିର୍ଭାବ ହେଇଛନ୍ତି, ଯାହାଫଳରେ ଯେଉଁମାନେ ଭକ୍ତମାନେ ମାନସିକ ଏଇଠି କରୁଛନ୍ତି, ସେମାନଙ୍କର ଆଶା କାମନା ପୂର୍ଣ୍ଣ ହେଉଛି ଏବଂ ସେମାନେ ମଧ୍ୟ ଠାକୁରଙ୍କୁ ଦାନ କରୁଛନ୍ତି, ଯାହାଫଳରେ ଅନୁଷ୍ଠାନ ତାଙ୍କରି ଦାନରେ ଅନୁଷ୍ଠାନ ଏପର୍ଯ୍ୟନ୍ତ ବଞ୍ଚି
ସଭାପତି, ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ତ୍ତିକେଶ୍ୱର ପୂଜା କେତେ ଦିନ ପହଞ୍ଚିଲେଣି?
ଦୀର୍ଘ 36 ବର୍ଷ ହେଲା ଏ ଅନୁଷ୍ଠାନ ପହଞ୍ଚି ପାରିଛି। ଆଜି ଏ ବର୍ଷର ପୂଜାକୁ 36 ବର୍ଷ ପୂଜା ହେଲା ଏବଂ 36 ବର୍ଷ ତଳେ ଯେଉଁମାନଙ୍କ ସହଯୋଗରେ ଉଦ୍ୟୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ତେଣୁ ଏ ଅନୁଷ୍ଠାନ ପୂର୍ବରୁ ଦାରୁ ହୋଇସାରିଛି। ପ୍ରଭୁଙ୍କ ଆଶୀର୍ବାଦ, ଏଇଠି ଠାକୁରଙ୍କ ମହିମାରେ ସବୁକିଛି କାର୍ଯ୍ୟ ହୁଏ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପ୍ରସାଦ ସେବନ ପର୍ଯ୍ୟନ୍ତ ଏବଂ ଆମର ପୂଜ୍ୟ ପୂଜକ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କର ଆଶୀର୍ବାଦ ମଧ୍ୟ ଅନୁଷ୍ଠାନ ପ୍ରତି ଅଛି। ପ୍ରତିବର୍ଷ ନ ଆସିପାରିଲେ ମଧ୍ୟ ବହୁତ ଥର ଏ ଅନୁଷ୍ଠାନରେ ମଧ୍ୟ ତାଙ୍କର ପାଦ ପଡ଼ିଛି ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ଆମେ ଲାଭ କରିଛୁ।
କେତୋଟି ଗ୍ରାମ ଏ ଅନୁଷ୍ଠାନରେ ଯୋଡ଼ି ହେଇଛି?
ପାଖଡ଼ର ଏବଂ ପାଖରେ ବ୍ରହ୍ମପୁର, ଗର୍ଦ୍ଦପୁର ପଞ୍ଚାୟତର ବ୍ରହ୍ମପୁର, ଡିମିରିଆ ଏସବୁ ଗ୍ରାମ ମଧ୍ୟ ଏଥିରେ ଯୋଡ଼ି ହେଇଛି। ପାଖଡ଼ 5ଟି ୱାର୍ଡ଼କୁ ନେଇ 7ଟି ଗାଁର ଅନୁଷ୍ଠାନ।
ଦୀର୍ଘ 2 ବର୍ଷ ଧରି ଯେଉଁ ମହାମାରୀ କରୋନା ବନ୍ଦ ଥିଲା, ଚଳିତ ବର୍ଷ ପୂଜା ଅନୁଷ୍ଠାନ କେତେ ଖୁସି ଅଛନ୍ତି?
ମହାମାରୀ ସରକାରଙ୍କର ନୀତି ନିୟମକୁ ମାନି ଯଥା ସମ୍ଭବ ପୂଜା କାର୍ଯ୍ୟ ଚାଲିଥିଲା, ପୂଜା କାର୍ଯ୍ୟ ବନ୍ଦ ହେଇନଥିଲା।
ଚଳିତ ବର୍ଷ ଯେଉଁ କରୋନା ହଟିଗଲା ପରେ ଯେଉଁ ପୂଜା ଆୟୋଜନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପ୍ରଭୁଙ୍କ ଆଶୀର୍ବାଦ, ତେଣୁ ଏ ମହାମାରୀ ଦେଶରୁ ହଟିଯାଉ, ଏହା ମଧ୍ୟ ଆମ ପ୍ରଭୁଙ୍କ ପ୍ରାର୍ଥନା।
ଚାହୁଁଛନ୍ତି ଆଧ୍ୟାତ୍ମିକ ଗୁରୁ ହିସାବରେ।
ତ ବାର୍ତ୍ତା ଦେବା କଥା ମୁଁ କହିସାରିଲିଣି। ବର୍ତ୍ତମାନ ପାଇଁ ଗୋଟିଏ ବାର୍ତ୍ତା ହେଉଛି ଯେ ନିଶାମୁକ୍ତ ଅଭିଯାନ, ନିଶା ମାଦକତା ଠାରୁ ପିଲାମାନେ ଦୂରେଇ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ ବାର୍ତ୍ତା ହେଉଛି ପରିବେଶର ସୁରକ୍ଷା ପାଇଁ ଅନ୍ତତଃ ବୃକ୍ଷଟିଏ ଲଗାନ୍ତୁ ଆଉ ବଞ୍ଚନ୍ତୁ। ତୃତୀୟଟି ହେଉଛି ଯେ ପରିବାର ଗଠନ କରିବା ପାଇଁ ବୃଦ୍ଧ ପିତାମାତାଙ୍କର ସେବା କରିବା। ଏତିକି। ଆଉ
ଯୁବ ସମାଜ ପଥଭ୍ରଷ୍ଟ ହେଉଛି, କେମିତି ବାଟକୁ ଆସେ, ସେ ଉପରେ ଆପଣ କ'ଣ କୁହନ୍ତୁ?
ପଥକୁ ଆସିବା ପାଇଁ ପ୍ରଥମ ଗାଇଡ଼ ହେଉଛନ୍ତି ତାଙ୍କର ଅଭିଭାବକ ପିତାମାତା। ପିତାମାତାମାନେ ସେମାନଙ୍କୁ ଗାଇଡ଼ କରିବା। ଦ୍ୱିତୀୟ ହେଉଛି ପ୍ରଶାସନ। ବାହାରକୁ ବାହାରିଲେ ଯଦି ସେମାନେ ମଦ୍ୟ ଦୋକାନଟି ଦେଖିବେ, ତାର ପିଇବାକୁ ମନ ହେବ। ତେଣୁ ପ୍ରଶାସନର ଶୃଙ୍ଖଳା, କଠୋର ଆଇନ ଏଥିପାଇଁ ଅତ୍ୟନ୍ତ। ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଏସବୁ ପ୍ରତି ସଙ୍କଟ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।